ସେମାନେ ପାଟି ଭିତରୁ ତ ଯାଆନ୍ତି, ଭିତରେ ଯାଇକି ସେମାନେ ସବୁ କଣ କରନ୍ତି, ଭିତରେ ସେମାନେ ସବୁ ଯାଇକି କଣ କରନ୍ତି, ଏଇ ପ୍ରୋସେସଟାକୁ ଆମକୁ ବୁଝିବା ପାଇଁ ପଡିବ। କାହିଁକି ନା ଯଦି ଆମେ ଜାଣିନଥିବୁ ହେଲେ ଏଇ ଜିନିଷ ଆମେ କରି ବସିବୁ। ଭିତରେ ଆମର ପେଟଟା ଗୋଟେ ଠେଲି ହେଇକି ଥିବ, ଅଦରକାରୀ ଚର୍ବି ଜମା ହେଇକି ଥିବ, ଆଉ ଆମର ଅଙ୍ଗ ଗୁଡା ଯୋଉ ପେଟ ଛାତି ଭିତରେ ଅଛନ୍ତି, ସେମାନେ ଟିକେ କଷ୍ଟ ପାଉଥିବେ। ସେମାନେ ସବୁ କଷ୍ଟ ପାଉଥିବେ। କଣ ପାଇଁ କଷ୍ଟ ପାଆନ୍ତି? ଏଇ ଫେର ସେ ସେଲକୁ ଆମେ ଆସିଯିବା। ମାଇଟୋକଣ୍ଡ୍ରିଆ ହଉଛି ପାୱାର ହାଉସ। କାହିଁକି ପାୱାର ହାଉସ? ସେଇଟା ହଉଛି ଆମର ଗାଡିର ଇଞ୍ଜିନ। ଯାହା ବି ଆମେ ଖାଉଛୁ, ମାଇଟୋକଣ୍ଡ୍ରିଆ ହିଁ। ଆମେ ବହୁତ ଥର ଆମର ଚିନ୍ତାଧାରା କଣ ଅଛି କି ନା ଖାଇଲେ ଆମକୁ ଏନର୍ଜି ମିଳିବ, ଆମକୁ ଟିକେ ତାକତ ଆସିବ। ତ ଏ ସେ ମାଇଟୋକଣ୍ଡ୍ରିଆ ହିଁ ଅଛି କି ଯୋଉଥିରେ କି ଆମର ଥାଏ ପ୍ରୋସେସଟା, ଯୋଉଟା ଆମେ ସେଲୁଲାର ରେସ୍ପିରେସନ ଆମେ କହୁଛୁ, ସେଲୁଲାର ମେଟାବଲିଜମ ବି ଆପଣ କହିପାରିବେ କି ଏଇ ଯେ ଭିତରେ ହିଁ ଆମର ସେଇ ଏନର୍ଜି ପାଇଁ ଯାହା ବି ପ୍ରୋସେସ ଗୁଡା ହୁଏ, ଯୋଉଟା କି ଆମେ ଜାଣୁ ଆମର ଦେହ ଭିତରେ ଯଦି ଏନର୍ଜି ଆମକୁ ଦରକାର ହେଲେ ଆମର ସେଇଟା ହଉଛି ଏଟିପି। ସାଇନ୍ସ ଭାଷାରେ ଆମେ କହୁଛୁ ତାକୁ ଏଟିପି ଆମେ କହୁଛୁ କି ସେଇଟା ହଉଛି ଏଟିପି। ତ ଏଡିନୋସିନ ଟ୍ରାଇଫସଫେଟ, ସେଇ ଯୋଉ ମଲିକୁଲଟା, ସେଇଟା ହିଁ ଆମକୁ ଏନର୍ଜି ଦିଏ। ଧର ଏବେ ମତେ ହାତ ହଲେଇବାର ଅଛି, ମୋର କଥା କହିବାର ଅଛି, ମୋର ଜିଭଟାକୁ ଓଲଟେଇବାର ଅଛି, ମୋ ତଣ୍ଟିଟା କାମ କରିବାର ଅଛି, ଯାହା ବି ପ୍ରୋସେସ, ଯେମିତି ମୋର ହାର୍ଟ ବିଟ୍ ବି ହଉଛି, ତ ହାର୍ଟ ବିଟ୍ ବି ଯଦି ଆମର ହଉଛି ତ ତା ପାଇଁ ପାୱାର ଦରକାର। ମୁଁ ଯଦି ନିଶ୍ୱାସ ନଉଛି ତ ତା ପାଇଁ ବି ଟିକେ ପାୱାର ଦରକାର। ତ ଏଇ ସବୁ ପ୍ରୋସେସରେ ଆମକୁ ଏନର୍ଜି ଦରକାର, ଆଉ ଯାହା ବି ଆମକୁ ଏନର୍ଜି ଆମର ସେଇ ଏଟିପି ମାଧ୍ୟମରେ ହିଁ ଆସେ। ତାର ଯଦି କେୟାର ନ ନେଲେ କଣ ହେବ? ଠିକ ଆମର ଛାତରେ ଯଦି ସିମେଣ୍ଟ ଛାତଟା ଅଛି, ତାର ଯଦି ଆମେ ଠିକରେ କେୟାର ନ ନେଲେ କଣ ହବ? ଗୋଟେ ପଟରୁ ପାଣି ଗଳୁଥିବ, ବର୍ଷା ପାଣି ସବୁ ଗଳୁଥିବ, କଣ ହବ? ସେ ରଡ ଥିବ, ସେ ଛାଡ ଯେତିକି ଆମର କଲମ ବିମ୍ ସବୁ ଥିବ, ଜଙ୍କ ଖାଇବା ପାଇଁ ଆରମ୍ଭ ହବ। ଦେଖିଲେ ଧୀରେ ଧୀରେ ତାଙ୍କର କଣ ସିମେଣ୍ଟ ପ୍ଲାଷ୍ଟର ଗୁଡା ସବୁ ବାହାରି ଯାଉଥିବ, ଆଉ ଦିନେ ହେଇପାରେ ସେଇଟା ଭୁଷୁଡି ପାରେ। ଠିକ ଏଇ ପ୍ରୋସେସଟା ଆମର ଦେହ ଭିତରେ ହୁଏ। ବହୁତ ଥର ଆମର ସିନିୟର ସାର୍ ଆଉ ମ୍ୟାଡାମ କ୍ଲାସ ନେଇଛନ୍ତି। ଆମର ଆଖାପାଖେ କୋଟି କୋଟି ଆମର ଟ୍ରିଲିୟନ ଅଫ ସେଲ୍ସ ଅଛନ୍ତି ଆମର ଦେହ ଭିତରେ। ସେଇ ଭିତରୁ ବିଲିୟନ ଅଫ ସେଲ୍ ଆମର ଡେଲି ମରନ୍ତି, ଡେଲି ମରନ୍ତି। କିନ୍ତୁ ଆଉ ଗୋଟେ ସୁନ୍ଦର ପ୍ରୋସେସ ଅଛି କି ଆମର ସେମାନେ ତିଆରି ହୁଅନ୍ତି। ଆମେ ବହୁତ କେୟାର ନଉ ଆମର ଗାଡି ମଟରକୁ ନା, ଇଞ୍ଜିନ ଅଏଲ ଚେଞ୍ଜ କରିବାର ଅଛି, ଠିକ 5000 କିଲୋମିଟର ହେଇଗଲା, 2000 କିଲୋମିଟର ହେଇଗଲା, ଇଞ୍ଜିନ ଅଏଲ ଚେଞ୍ଜ କରିବାର ଅଛି। ଗାଡି ମଟର ତ ଆମେ ବହୁତ ସୁନ୍ଦର ଆମେ ଦେଖଭାଲ କରୁଛୁ। କଣ ଆମ ଦେହକୁ ଆମେ ସେମିତି ସଜେଇ ପାରୁଛୁ? ଯଦି ଆମେ କରିପାରୁନୁ, କଣ ପ୍ରୋସେସ ଚାଲେ? ସିମ୍ପଲ ଏଇଟା, ଏଇ ପ୍ରୋସେସଟା ଡେଲିର ପ୍ରୋସେସ। ସେ ଯୋଉ ମାଇଟୋକଣ୍ଡ୍ରିଆ ପୂର୍ବରୁ ଯୋଉ ଭିଡିଓ ଦେଖିଲେ, ମାଇଟୋକଣ୍ଡ୍ରିଆଟା ତ ପାୱାର ଦେବ, ପାୱାର ତ ସେ ଦଉଛି, କିନ୍ତୁ ତାର ଫ୍ରି ରାଡିକାଲ ଯୋଉଟା ପାଉଁଶ, ସେଇଟା ହଉଛି ଆମର ଅକ୍ସିଡେଟିଭ ଷ୍ଟ୍ରେସ୍ ଆମେ କହୁଛୁ ସେଇଟାକୁ ସାଇନ୍ସ ଭାଷାରେ, କି ଫ୍ରି ରାଡିକାଲ ଗୁଡା ତିଆରି ହୁଅନ୍ତି। ଆଉ ଫ୍ରି ରାଡିକାଲ ଥରେ ଯଦି ତିଆରି ହଉଛି ତ ସେମାନେ ସବୁ ସେଲ୍ ଡେଥ୍ କରନ୍ତି। ଏଇ ସିମ୍ପଲ ଏ ଭିଡିଓରେ ବି ଆପଣ ଜାଣିପାରିବେ କି ଆମର ମାଇଟୋକଣ୍ଡ୍ରିଆ ଯେତେବେଳେ ଆମର ଏନର୍ଜିକୁ କନଭର୍ଟ କରେ ତ ଫ୍ରି ରାଡିକାଲ ଗୁଡା ତିଆରି ହୁଅନ୍ତି। ଆଉ ଏ ଫ୍ରି ରାଡିକାଲ ସାଙ୍ଗେ ସାଙ୍ଗେ ତାଙ୍କୁ ନ୍ୟୁଟ୍ରାଲାଇଜ କରିବାର ଅଛି। ଏଇଟା ଯୋଉମାନେ ଆମେ ଜାଣିଛୁ କି ଯେମିତି ଇଲେକ୍ଟ୍ରିସିଟିରେ ପଜିଟିଭ ନେଗେଟିଭ ଥାଏ, ତ ସେମିତି ହିଁ ଆମର ଏଇ ଯୋଉ ଇଲେକ୍ଟ୍ରନ ଗୁଡା ବି ତାଙ୍କର ବି ସେମାନେ ଯୋଡ଼ିରେ ରହନ୍ତି, ସେମାନେ ପ୍ୟାର୍ସରେ ରୁହନ୍ତି। ତ କଣ ହୁଏ କି ସେମାନେ କଣ ଯଦି ସେ ଗୋଟେ ଫ୍ରି ରେଡିକାଲ ଯଦି ଥିବ, ସେ ପ୍ୟାରରେ ନଥିବ, ଯୋଡ଼ିରେ ନଥିବ, ତ ସେ କଣ କରିବ କି ସେ ଅଲଗା ଜାଗାରୁ ସେ ଚୋରି କରିବା ପାଇଁ ଆରମ୍ଭ କରିବ। ସେ ପାଖରେ ଯୋଉ ସେଲ୍ ମାନେ ଅଛନ୍ତି ତାଙ୍କଠୁ ଚୋରି କରିବା ପାଇଁ ଆରମ୍ଭ କରିବ। ଏକଦମ ପୁରା ପାଗଳ କୁକୁର ଯେମିତି, ଯଦି ସାଙ୍ଗେ ସାଙ୍ଗେ ଯଦି ପାଇଲାନି, ସେ ପାଖରେ ଯୋଉ ସେଲ୍ ଅଛି ତାଠୁ ଚୋରେଇକି ନେଇ ଆସିବ। ସେଇ ପ୍ରୋସେସରେ କଣ ହୁଏ କି ନା ଆମର ସେଲ୍ ଗୁଡା ଆମର ନଷ୍ଟ ହେଇଯାଆନ୍ତି, ଆମର ସେଲ୍ ଗୁଡା ନଷ୍ଟ ହେଇଯାଆନ୍ତି। ଆଉ ଏଇ ପ୍ରୋସେସଟା ଡେଲିର ମାନେ ଇଚ୍ ଆଣ୍ଡ ଏଭ୍ରି ସେକେଣ୍ଡର ମୁଁ ତ କହିବି, ଏବେ ବି ମୁଁ ଯଦି କଥା ହଉଛି ତ ଇଚ୍ ଆଣ୍ଡ ଏଭ୍ରି ସେକେଣ୍ଡରେ ଆମର ସେଇଟା ହଉଛି। ଆଉ ସେଇ ଜାଗାରେ ଆମେ ଯଦି କେୟାର ନେବୁନୁ ତ ନିଶ୍ଚୟ ଆମର ଓଲଟା ରାସ୍ତାକୁ ଆମେ ଧରିଦଉ, ବାଟଟା ଆମେ ଭୁଲି ଯାଉ, ବାଟଟା ଆମେ ଭୁଲି ଯାଉ, ଓଲଟା ଆଡକୁ ଆମେ ଚାଲିବା ପାଇଁ ଆରମ୍ଭ କରୁ। ଆମେ ବୁଝିପାରୁନୁ କି ଆମ ଦେହ ସହିତ ଆମର କଣ ହଉଛି।
ଆଉ ଆମେ ଡରିବା ପାଇଁ ଆରମ୍ଭ ହେଇଯାଉ, ଆରେ ମୋର କାହିଁ ମୋର ଦେହଟା ଏମିତି ଲାଗୁଛି, ମୁଁ କାହିଁ ମୋର ଚମଡ଼ା ଗୁଡ଼ା କାହିଁ ଏମିତି ଦେଖାଯାଉଛି, ମୋର କାହିଁ ରୋଗଟା କାହିଁ ଆସିଗଲା, କ'ଣ ମୁଁ ଲମ୍ବା ସମୟ ପାଇଁ ମୁଁ ବଞ୍ଚି ପାରିବି, ରୋଗ ସହିତ ମୁଁ କେତେ ଯାଏଁ ବଞ୍ଚିବି, ମୋର ଆଣ୍ଠୁଟା କାହିଁ ମୋର ବହୁତ ପୀଡ଼ା ହେଉଛି, ମୋର ଅଣ୍ଟାଟା ବହୁତ ପୀଡ଼ା ହେଉଛି। ତ ଆମେ ବୁଝିପାରୁନୁ କି ଆମ ଦେହ ସହିତ କ'ଣ ସବୁ ଘଟୁଛି। ଆଉ ଆମେ ଚେଷ୍ଟା କରୁ କି କେମିତି ଆମେ ଲମ୍ବା ସମୟ ପାଇଁ ଟିକେ ଆମେ ବଞ୍ଚିବା ପାଇଁ ପାରିବୁ କି ନାହିଁ। କିଛି ନାହିଁ, ସିମ୍ପଲ ଯଦି ମୁଁ କହିବି କି କୋଉଥିରୁ ଆମର କୋଉ କାରଣ ପାଇଁ ଆମେ ଏତେ ଫ୍ରି ରାଡିକାଲ ତିଆରି କରୁଛୁ, କାହିଁକି? ଏକ ତ ଆମର ଖାଇବା ପିଇବା, ଆମର ଯୋଉ ଦିନକୁ ଯୋଉ ବଞ୍ଚିବାର ଅଛି, ସେଇଥିରେ ତ ଆମର ନର୍ମାଲ ଆମର ଯେମିତି ମୋର ନିଶ୍ୱାସ ଚାଲୁଛି, ମୋର ହାର୍ଟ ବିଟ୍ ଚାଲୁଛି, ମତେ ସକାଳେ ଝାଡ଼ା ପରିସ୍ରା କରିବାର ଅଛି, ମତେ ଚଲାବୁଲା ଟିକେ କରିବାର ଅଛି, ତ ଏଇସବୁ ଆକ୍ଟିଭିଟି ପାଇଁ ତ ଆମର ଫ୍ରି ରାଡିକାଲ ବାହାରିବ ହିଁ ବାହାରିବ। କିନ୍ତୁ ଆଉ କିଛି ଫ୍ରି ରାଡିକାଲ ଅଛି ଯୋଉଟା ଆମକୁ ବାହାରୁ ବି ଆସେ। ଯେମିତି ଏଇଠି ଦେଖନ୍ତୁ, ଏଇଟା ହଉଛି ବାଁ ପଟେ ଯୋଉ ଇଏଟା ଅଛି, ଏଇଟା ଆମ ଦେହଟା ନିଜେ ହିଁ ତିଆରି କରେ ଏତିକି ସବୁ ପ୍ରୋସେସରେ କି ମାଇଟୋକଣ୍ଡ୍ରିଆ ତ ଯୋଉଟା ଆମର ନର୍ମାଲ ଯୋଉ ଆମକୁ ବଞ୍ଚିବା ପାଇଁ ମାଇଟୋକଣ୍ଡ୍ରିଆ ତିଆରି ହୁଏ। ତା ସହିତ ଇନଫ୍ଲାମେସନ ଆମେ ଦେହକୁ ଜବରଦସ୍ତି ଆମେ ଗୋଟେ ଦଉ, ଯୋଉ ଚର୍ବିଟା ଆମେ ଯୋଉ ଜମା କରିକି ରଖୁଛୁ, ସେ ଜବରଦସ୍ତ ଗୋଟେ ଇନଫ୍ଲାମେସନ କରିକି ଥାଏ। ତା ସହିତ କିଛି ଜିନିଷ ଆମେ ଜାଣିନୁ, ଯେମିତି ଏକ୍ସରସାଇଜ, ଓଭର ଏକ୍ସରସାଇଜ ଆମେ କରୁଛୁ, ଆମେ ଓଭର ଏକ୍ସରସାଇଜ କରୁଛୁ। ତା ସହିତ ଆମର ଅଙ୍ଗ ଗୁଡାକୁ କିଛି ଆମେ ଯଦି ଡ୍ୟାମେଜ କରୁଛୁ, ଧରନ୍ତୁ ହାର୍ଟ ଆଟାକ୍ ହେଇଗଲା କି ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ତାପରେ ଫେର ତାଙ୍କର ରିସର୍କୁଲେସନ ଆରମ୍ଭ ହେଇଗଲା, ତ ଆମେ ଯୋଉଟା କହୁଛୁ ଇସ୍ଚେମିଆ ରିପରଫ୍ୟୁଜନ ଇଞ୍ଜୁରି ଗୋଟେ ଥାଏ। ତ ଏଇସବୁ ପ୍ରୋସେସରେ କଣ ହୁଏ, ଆମ ଦେହ ଭିତରେ ନିଜେ ହିଁ ଫ୍ରି ରେଡିକାଲ ଗୁଡା ଟିକେ ଅଧିକ ମାତ୍ରାରେ ବାହାରେ ମାନେ ଆସେ। ତା ସହିତ ଆମର ଯୋଉ ଫ୍ରି ରେଡିକାଲ ଗୁଡା ଆଉ ଆସେ, ଆମର କୋଉ ପରିବେଶରେ ଆମେ ରହୁଛୁ, ଆମର ବାୟୁମଣ୍ଡଳ ଆମର କେମିତି ଅଛି, କଣ ମୁଁ ଅଧିକ ମାତ୍ରାରେ ମୋର ସେ ଜାଗାରେ ପଲ୍ୟୁସନ ଅଛି, ରେଡିଏସନ ଅଧିକ ମାତ୍ରାରେ ଅଛି। ଆପଣ ଦେଖିବେ ଏବେ ଯୋଉ ଜାଗାରେ ଆମେ ରହୁଛୁ ବା ଏକଦମ ପୁରା ସେଇ ଗଳି କଚାରେ ବି ଏକଦମ ଆଜିକାଲି ସବୁ ଆମର ଯୋଉ କଣ ଟାୱାର ଗୁଡା ଲାଗିକି ଅଛି। ତା ସହିତ ଆମେ ମେଡିସିନ ଖାଉଛୁ, ଆମର ପନିପରିବାରେ କେତେ ମାତ୍ରାରେ ଆମର ପେଷ୍ଟିସାଇଡ ଅଛି ଆମେ ଜାଣିନୁ, ଆମର ପାଣିରେ କୋଉ ପାଣି ସବୁ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ପାଣି ଗୁଡା କଣ ମିଶିକି ଆସୁଛି, ତାର କଣ ଠିକ ପ୍ରୋସେସରେ ତାର ସବୁ ଫ୍ରି ଆମ ଯେତିକି କେମିକାଲ ଗୁଡା ବାହାରିକି ଅଛି କି ନାହିଁ। ତା ସହିତ ଆମର ଯୋଉ ସୂର୍ଯ୍ୟ କିରଣର ଯୋଉ ପାୱାରଟା ତାର କେମିତି ରହୁଛି। ତ ବହୁତ ବିଭିନ୍ନ କାରଣ ଗୁଡା ଅଛି କି ଆମର ଦେହ ଭିତରେ ଆମେ ଫ୍ରି ରେଡିକାଲକୁ ଆମେ ତିଆରି କରୁଛୁ। ଏକ ତ ହେଲା ନିଜେ ଆମର ଦେହ ତିଆରି କରୁଛୁ, ତା ସହିତ ଆମର ବାୟୁମଣ୍ଡଳରେ କଣ ସବୁ ଅଛି। ତ ଏଇଟାକୁ ଆମକୁ ଟିକେ ଠିକରେ ଆମକୁ ବୁଝିବା ପାଇଁ ପଡିବ। କାହିଁକି ଯଦି ସାଙ୍ଗେ ସାଙ୍ଗେ ଯଦି ଆମେ ତାକୁ ନ୍ୟୁଟ୍ରାଲାଇଜ କରିବୁନୁ, ଆମର ଯୋଉ ଦେହ ଭିତରେ ଯୋଉ ଫ୍ରି ରେଡିକାଲ ଗୁଡା ବାହାରନ୍ତି, ତ କଣ ହୁଏ, ଆମର ଭିତରେ ଯୋଉ ସେଲର ପାର୍ଟ ଗୁଡା ଅଛି, ତାର ସେଲ ମେମ୍ବ୍ରେନ ହଉ, ବ୍ଲଡ ଭେସଲ ଗୁଡା ହଉ, ପ୍ରୋଟିନ ହଉ, ଫ୍ୟାଟ ହଉ, ଡିଏନଏ ହଉ, ସେ ସବୁ ଧୀରେ ଧୀରେ ଆମର ଡ୍ୟାମେଜ ହେବା ପାଇଁ ଆରମ୍ଭ ହେବ। ତା ମାନେ ଆମ ଦେହ ଭିତରେ ଗୋଟେ କନଷ୍ଟାଣ୍ଟ ଗୋଟେ ଲଢେଇ ଚାଲିଛି। କାହା ସହିତ ନା ଫ୍ରି ରେଡିକାଲ କେତେ ତିଆରି ହେବ ଆଉ ତାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ଆମ ପାଖେ ଯଥେଷ୍ଟ ମାତ୍ରାରେ ଅଛି କି ନାହିଁ। ଏଇ ପ୍ରୋସେସଟା ଯଦି ଆମେ ଜନ୍ମ ହେଇଛୁ ମଲା ଯାଏ, ଏଇ ପ୍ରୋସେସଟା ଆମର ଦେହ ଭିତରେ ଏଇଟା ଲାଗିକି ଥାଏ। ଆଉ ଆକୁ ହିଁ ଆମକୁ ବୁଝିବା ପାଇଁ ପଡିବ କି ନା ଆମ ଦେହ ଭିତରେ ଗୋଟେ ଫ୍ରି ରେଡିକାଲ ବହୁତ ମାତ୍ରାରେ ତିଆରି ହଉଛି, ତାକୁ ସାଙ୍ଗେ ସାଙ୍ଗେ ତାକୁ ନ୍ୟୁଟ୍ରାଲାଇଜ ବି କରିବା ପାଇଁ ପଡିବ। କାହିଁକି ଯେମିତି ମୁଁ କହିଲି, ଯଦି ଯୁଦ୍ଧ ହୁଏ ତ କିଛି ନଷ୍ଟ ବି ହେବ, ଆର ଦୁଇ ପଟେ ନଷ୍ଟ ହୁଏ। ଠିକ ସେମିତି ଆମର ସେଲ୍ ଗୁଡା ନଷ୍ଟ ହୁଅନ୍ତି, ପ୍ରୋଟିନ ଗୁଡା ନଷ୍ଟ ହୁଅନ୍ତି, କିନ୍ତୁ ଡରିବାର କିଛି ନାହିଁ, ଡରିବା ପାଇଁ କିଛି ନାହିଁ। କାହିଁ ଆମର ସେଲ୍ ଗୁଡା ରିଜେନେରେଟ ବି ହୁଅନ୍ତି, ବହୁତ ସୁନ୍ଦର ରିଜେନେରେଟ ଗୁଡା ସେମାନେ ତାଙ୍କର ପ୍ରୋସେସ ଗୁଡା ଅଛି। ସେଥିପାଇଁ ଆମର ସିଷ୍ଟମରେ ଆମର ଯୋଉ ଲିଭିଂ ଅର୍ଗାନିଜମ, ମୁଁ ତ କହିଲି କି ଆମେ ସବୁ ଯୋଉ ତିଆରି ହେଇଛୁ, ଆମକୁ କାହିଁକି ରାତିରେ ଶୋଇବା ପାଇଁ କୁହାହଉଛି? ଆପଣ ଦେଖନ୍ତୁ, ପକ୍ଷୀ ହଉ କି ଗାଈ ଗୋରୁ ହଉ, ସେଇମାନେ ସବୁ ରାତିରେ ଟିକେ ରେଷ୍ଟ ନିଅନ୍ତି। ଆମେ ମଣିଷ, ଆମକୁ ବି ରେଷ୍ଟ ଦରକାର। ଏଇଟା ସେଇ ପ୍ରୋସେସ ଗୁଡା ହିଁ। ବହୁତ ଥର ଆମର ପ୍ରଶ୍ନ ଆସେ କି ମୋର କ୍ୟାନ୍ସର କାହିଁକି ହେଲା? କାହିଁକି ହେବନି? ଆପଣଙ୍କ ଡିଏନଏ କଣ ଠିକରେ ରିପେୟାର ହେଇପାରୁଛି କି? ସେ ଅକ୍ସିଡେଟିଭ ଇଞ୍ଜୁରି ସେ ଯୋଉ ସେଲ୍ ଭିତରେ ଅଛି ଡିଏନଏ ଗୁଡା, ସେମାନେ ଯେତେବେଳେ ଅକ୍ସିଡେଟିଭ ଇଞ୍ଜୁରି ହେଇଗଲେ କଣ ତାଙ୍କର ରିପେୟାର ପ୍ରୋସେସରେ ଠିକ ସେମାନେ ହେଲେ? ଯଦି ହେବେନି ତ କ୍ୟାନ୍ସର ହେବ। ପ୍ରୋଟିନ ଗୁଡା ଡ୍ୟାମେଜ ହେଇଛି ଏବଂ ଶୀଘ୍ର ଆମର ବୟସ ଆସିଯିବ। ଗାଁ ଗହଳିରେ ଆପଣ ଦେଖୁଥିବେ, ଗାଁ ଗହଳିର ଥାଳିକୁ ଦେଖନ୍ତୁ, କଣ ସେମାନେ ସବୁ ଠିକ ମାତ୍ରାରେ ପ୍ରୋଟିନ ନଉଛନ୍ତି? ନାଇଁ। ଆଖାପାଖି ଦେଖିବେ ତାଙ୍କର ଚମଡ଼ା ଗୁଡା କେମିତି ଥିବେ, କେମିତି ରହୁଛି। ତ ଏଇ ପ୍ରୋସେସକୁ ଆମକୁ ବୁଝିବା ପାଇଁ ପଡିବ କି ଆମର ଦେହ ଭିତରେ ଆମର ବହୁତ ଡ୍ୟାମେଜ ଗୁଡା ହୁଏ। ଯେମିତି ଆମର ଲିପିଡ ଯାହା ଥାଏ, ତାର ଡ୍ୟାମେଜ ହୁଏ, ତାର ମେମ୍ବ୍ରେନ୍ ଗୁଡା ଏକଦମ ପୁରା ଟାଣ ହେଇଯିବ, ଏକଦମ ପୁରା ହାର୍ଡ ଗୋଟେ। ତାର କଣ ଫେର ଡିଫ୍ୟୁଜନ ପ୍ରୋସେସରେ ଯାହା ସେ ଯୋଉ ନ୍ୟୁଟ୍ରିଏଣ୍ଟ ଗୁଡା ନିଅନ୍ତି, ସେ ସବୁ ହେଇପାରିବନି ଆଉ ତାଙ୍କର ଆକ୍ଟିଭିଟି ଗୁଡା ବି ତାଙ୍କର ସେଲର କମିଯାଏ। ଠିକ ସେମିତି ଆମର ପ୍ରୋଟିନ ଗୁଡା ଆମେ କହୁ କି ପ୍ରୋଟିନ ଗୁଡା ତ ବହୁତ ଅଛି, ମାନେ ଆମିନୋ ଏସିଡ ଗୁଡା। ତ ଆମିନୋ ଏସିଡ ଗୁଡା ବି ଆମର ସବୁ ବିଭିନ୍ନ ଜାଗାରେ, ଆମର ଇମ୍ୟୁନ ସିଷ୍ଟମରୁ ନେଇ ସବୁ ଜାଗାରେ କି ପ୍ରୋଟିନର ବିଭିନ୍ନ ଫଙ୍କସନ ଗୁଡା ଅଛି। ଏକ ତ ଆମର ଷ୍ଟ୍ରକ୍ଚର ତିଆରି କରିବାରୁ ନେଇ ଆମର ଇମ୍ୟୁନ ସିଷ୍ଟମ ଯାଏ ପୁରା ପ୍ରୋଟିନ ଅଛି, ପ୍ଲସ୍ ଏନଜାଇମ ଯାଏ। ତ ଏଇ ସବୁ ଧୀରେ ଧୀରେ ଆମର ସବୁ ଏଫେକ୍ଟ ହେବା ପାଇଁ ଆରମ୍ଭ ହେବ। ଯେମିତି ମୁଁ କହିଲି କି ଆମର ଯଦି ଡିଏନଏ ଯଦି ଚେଞ୍ଜ ହଉଛି, ମ୍ୟୁଟେସନ ଯଦି ଆରମ୍ଭ ହେଇଗଲା, ତ କ୍ୟାନ୍ସର ଆଡକୁ ବି ଆମେ ଗତି କରିପାରିବା। ତ ଆମକୁ ଏ ପାଞ୍ଚଟା ପଏଣ୍ଟ ଆମକୁ ବୁଝିବା ପାଇଁ ପଡିବ କି ମୋର ଦୁଶ୍ମନ କିଏ ଦେହ ଭିତରେ, ତାକୁ ଲଢିବା ପାଇଁ କଣ କରିବି, ତାର ସପୋର୍ଟ ଲାଇନରେ ତା କାହାକୁ କାହାକୁ ରଖିବି ଆଉ ତାର ରିପେୟାର କେମିତି ହେଇପାରିବ। ସିମ୍ପଲ, ଦୁଶ୍ମନ ହେଲା ଆମର ଫ୍ରି ରେଡିକାଲ, ଲଢିବା ପାଇଁ ଆମକୁ ଦରକାର ଆଣ୍ଟିଅକ୍ସିଡେଣ୍ଟସ। ତାକୁ ଆଣ୍ଟିଅକ୍ସିଡେଣ୍ଟସକୁ ସପୋର୍ଟ କରିବା ପାଇଁ ଆମକୁ କିଛି ନ୍ୟୁଟ୍ରିଏଣ୍ଟ ଦରକାର। ଆମକୁ ବୁଝିବା ପାଇଁ ପଡିବ କି ଆଉ କିଛି କଣ୍ଡିସନ ଅଛି ଯୋଉଥିରେ କି ଆମର ଫ୍ରି ରାଡିକାଲ ବହୁତ ମାତ୍ରାରେ ତିଆରି ହେଇପାରିବେ। ଯେମିତିକି ଧରନ୍ତୁ ମୋର ଡାଇବେଟିସ୍ ଅଛି କିମ୍ବା ମୋର କୋଲେଷ୍ଟ୍ରଲ ବଢିକି ଅଛି, ତ ସେଇ ସବୁ କଣ୍ଡିସନରେ ବହୁତ ମାତ୍ରାରେ ମୋର ଫ୍ରି ରାଡିକାଲ ଗୁଡା ବାହାରିବ। ତ ସେଇ ସବୁକୁ ଆମକୁ ବୁଝିବା ପାଇଁ ପଡିବ। ମୋର ଖାଇବା ପିଇବାରେ ଠିକ ମାତ୍ରାରେ ଅଛି କି ନାହିଁ, ମୁଁ ଯୋଉ ପାଣି ପିଉଛି ସେଇଟା ଠିକ ସଫା ଅଛି କି ନାହିଁ, ତ ଏଇ ସବୁ ଆମକୁ ଜାଣିବା ପାଇଁ ଦରକାର। ଆଉ ଯେମିତି ଆମେ ଜାଣୁ କି ଆମ ଦେହଟା ସେ ଗୋଟେ ହସ୍ପିଟାଲ ଯେମିତି, ବହୁତ ସୁନ୍ଦର ରାତିରେ ଆମେ ଯଦି ଶୋଇବୁ ତ ବହୁତ ସୁନ୍ଦର ତାର ରିପେୟାର ବି ହୁଏ। ଆମେ ଯେତେବେଳେ ଜନ୍ମ ହଉ ମା ପେଟରୁ, ତ ଏ ତିନିଟା ଆଣ୍ଟିଅକ୍ସିଡାଣ୍ଟସ ମା ଆମକୁ ଗିଫ୍ଟ କରନ୍ତି, ଗିଫ୍ଟରେ ଦିଅନ୍ତେ କି ବାବୁରେ, ଏ ଦୁନିଆକୁ ଆସିଲୁ, ଏଇଟା ଅଛି। କଣ? ସୁପର ଅକ୍ସାଇଡ ଡିସମ୍ୟୁଟେସ୍, ଗ୍ଲୁଟାଥାୟନ ପରଅକ୍ସିଡେସ୍ ଆଉ କାଟାଲେଜ। ଆମେ ଯେତେବେଳେ ବାହାରୁ ଏ ଦୁନିଆକୁ ଦେଖୁ, ଏକଦମ ପୁରା ଜବରଦସ୍ତ, ଯାହା ବି ଫ୍ରି ରେଡିକାଲ ତିଆରି ହଉଛି, ସାଙ୍ଗେ ସାଙ୍ଗେ ଏମାନେ ସବୁ ନ୍ୟୁଟ୍ରାଲାଇଜ କରୁଥିବେ। ଆଉ ଯେତେବେଳେ ଆମର 6 ମାସ ହେଇଯାଉ, କିଛି ଆମକୁ ମା ଆଉ ଟିକେ ଖୁଆଇ ବାହାର ଜିନିଷ ଖାଇବା ପିଇବା ପାଇଁ ଦିଅନ୍ତି, ତ ସପ୍ଲିମେଣ୍ଟେସନ ଆମକୁ କରନ୍ତି। କିନ୍ତୁ ଆମେ ଯେତେବେଳେ ବଡ ହଉ, ଆମେ ଏଇ ଜିନିଷକୁ ଭୁଲି ଯାଉ, ବାଲାନ୍ସ କରିବା ପାଇଁ ଆମେ ଭୁଲି ଯାଉ। ଆମେ ବାଲାନ୍ସ କରିବା ପାଇଁ ଭୁଲି ଯାଉ। କଣ ନ୍ୟୁଟ୍ରିସନ କଣ ଅଛି ସେଇଟାକୁ ଆମେ ଭୁଲି ଯାଉ। ଖାଲି ମୋର ପେଟ ଭରିଲା କି ନାହିଁ, ମୋ ଜିଭକୁ ଟେଷ୍ଟ ଆସିଲା କି ନାହିଁ, ମୋ ମନକୁ ଶାନ୍ତି ପାଇଲା କି ନାହିଁ। ବାଁ ପଟେ ରହିଲା ଆମର ବିଭିନ୍ନ ମାତ୍ରାରେ ଆମର ଫ୍ରି ରେଡିକାଲ ଗୁଡା ଅଛନ୍ତି, ଡାହାଣ ପଟ ଅଛି ଯୋଉଟା କି ଆମକୁ କଣ୍ଟ୍ରୋଲ କରିପାରେ। ଆଉ ଏଇ ବାଲାନ୍ସଟାକୁ ଯଦି ଆମେ ମେଣ୍ଟେନ କରିବୁନି, ଧରନ୍ତୁ ବାଁ ପଟରେ ତରାଜୁଟା ଏକଦମ ପୁରା ବହୁତ ଅଛି, ତ କଣ ହେବ? ଆମେ ବହୁତ ଶୀଘ୍ର ଆମର ଡ୍ୟାମେଜ ହେଉଥିବ, ସେଲ୍ ଗୁଡା ମରୁଥିବେ। ଆଉ ଫ୍ରି ରେଡିକାଲକୁ କଣ୍ଟ୍ରୋଲ କରିବା ପାଇଁ ଆମର କଣ ଆଣ୍ଟିଅକ୍ସିଡେଣ୍ଟ ଠିକ ମାତ୍ରାରେ ଅଛନ୍ତି କି ନାହିଁ ଜାଣିବା ପାଇଁ ପଡିବ। ଭିଟାମିନ ସବୁ କଣ ପାଇଁ ଦରକାର, ତାଙ୍କର ଆଣ୍ଟିଅକ୍ସିଡେଣ୍ଟ ସହିତ କଣ ସମ୍ପର୍କ ଅଛି। ଯେମିତିକି ଏଇଠି ଭିଟାମିନ ସି, ଭିଟାମିନ ସି ଗୋଟେ ଆଣ୍ଟିଅକ୍ସିଡେଣ୍ଟ ଆମେ ଶୁଣିଛୁ। ତାଙ୍କର କାମ କଣ ନା ଆମର ଯୋଉ ଦେହରେ ଯୋଉ ପ୍ଲାଜମା, ଯୋଉ ବ୍ଲଡ ଅଛି, ଯୋଉ ପାଣି ଜିନିଷ ଗୁଡା ଅଛି, ପ୍ଲାଜମା ଆମେ ଯୋଉଟା କହୁଛୁ, ବ୍ଲଡ ଆଉ ପ୍ଲାଜମା, ସେଇଥିରେ ଯାହା ବି ଫ୍ରି ରେଡିକାଲ ତିଆରି ହଉଛି, ସାଙ୍ଗେ ସାଙ୍ଗେ ସେମାନେ ସବୁ ହେଲ୍ପ କରନ୍ତି, ଆଣ୍ଟିଅକ୍ସିଡେଣ୍ଟର କାମ। ଭିଟାମିନ ଇ, ଭିଟାମିନ ଇ ଆମେ ଜାଣିଛୁ କଣ? Fat soluble vitamin. Fat soluble ମାନେ କୋଉଠି କାମ କରିବ? ଆମେ ସବୁ କ୍ଲାସରେ ଶୁଣିଛୁ କି ସେ ସେଲ୍, ଆମର ସେଲର ଖୋଳଟା ତିଆରି ହେଇଛି କୋଉଥିରେ? ଆମର ଲିପିଡରୁ, କୋଲେଷ୍ଟ୍ରଲରୁ। ତ ସେଇ ଜାଗାରେ ସେ କାମ କରିବ। ଆଉ ଗ୍ଲୁଟାଥାୟନ ଆମେ ଜାଣିଛୁ କୋଉ ଜାଗାରେ କାମ କରିବ? ମାଇଟୋକଣ୍ଡ୍ରିଆ, ଯୋଉଠି ଆମର ଡେଲିର ପ୍ରୋସେସ ଏନର୍ଜି ଦେବା ପାଇଁ। ଠିକ ଯୋଉ ଜାଗାରେ ଫ୍ରି ରେଡିକାଲ ବାହାରିଲା, ସେଇ ଜାଗାରେ ସେ ଅଛି ଗ୍ଲୁଟାଥାୟନ। ଏଇ ଯୋଉ ଗ୍ଲୁଟାଥାୟନକୁ ବି ଆମକୁ ମେଣ୍ଟେନ କରିବା ପାଇଁ ପଡିବ। ଆଉ ଆମକୁ କାହିଁକି ଏକ୍ସଟ୍ରା ଦରକାର? ଏଇଟା ତ ଆମେ ଗ୍ଲୁଟାଥାୟନ ମୁଁ ଆ ପୂର୍ବରୁ ଯୋଉ ସ୍ଲାଇଡରେ କହିଲି, ଯେମିତି ଆମେ ମା ପେଟରୁ ପାଇଲୁ, ତାକୁ ଯେତେବେଳେ ସପ୍ଲିମେଣ୍ଟ ଦରକାର, ସେ ବି ତ ଥକିଯିବ ନା, ଗ୍ଲୁଟାଥାୟନ ବି ଥକିଯାଏ। ତାକୁ ସପ୍ଲିମେଣ୍ଟ କରିବା ପାଇଁ ଆମକୁ ଭିଟାମିନ ସି ଦରକାର, ଆଲଫା ଲିପୋଇକ ଏସିଡ ଦରକାର। କଣ ପାଇଁ ନା ସେ ରିଜେନେରେଟ କରିବ ଗ୍ଲୁଟାଥାୟନକୁ।
ତା ସହିତ ଭିଟାମିନ୍ ଇ ବି ଅଛି। ଏଇଟା ସିମ୍ପଲ ସାଇନ୍ସ ପ୍ରୋସେସ ଗୁଡ଼ା ଆମର ଦେହ ଭିତରେ ଏଇଟା ହୁଏ। ଏଇ ଜିନିଷକୁ ବି ଆମକୁ ବୁଝିବା ପାଇଁ ପଡିବ କି ଆମର କ'ଣ ଗୋଟେ ଡିଫେନ୍ସ ଲାଇନରେ ମୁଁ କାହାକୁ ରଖିଛି। ମୁଁ ତ ସାମ୍ନାରେ ଲଢିବା ପାଇଁ ଚାଲି ଯାଇଛି, ଆଣ୍ଟିଅକ୍ସିଡେଣ୍ଟସ ଖାଉଛି, ମୋ ଡିଫେନ୍ସରେ କୋଉମାନେ ସବୁ ଅଛନ୍ତି? ଧରନ୍ତୁ ମୁଁ ଆଜି ଯାଇଛି ଗୋଟେ କୋଉ ଜାଗାକୁ, ଆଉ ସେ ଜାଗାରେ ଧରନ୍ତୁ ମୁଁ ଏଇଠି ଗାଁରେ ରହୁଛି, ମୁଁ ଚାଲି ଯାଇଛି ଆଜି କଟକ ସହରକୁ ଚାଲି ଯାଇଛି। ସେଇଠି ବସଷ୍ଟାଣ୍ଡରେ ଏକଦମ ବହୁତ ଜାଗା ଏକଦମ ଧୂଆଁ, କାର୍ବନ ଡାଇଅକ୍ସାଇଡ, କାର୍ବନ ମନୋକ୍ସାଇଡ ସବୁ ବାହାରୁଛି କଟକ ବସଷ୍ଟାଣ୍ଡରେ। ତ ମୋ ସହିତ ସେ ଜାଗାରେ ଲଢିବା ପାଇଁ କୋଉମାନେ ଟିକେ ଦେହରେ କିଛି ଷ୍ଟୋର କରିକି ସେଦିନ ମୁଁ ଯଦି ସକାଳରୁ ବାହାରିଥିବି, ହେଲେ ଯାଇକି ମୁଁ ତ ସେ ଜାଗାରେ ସେ ଯୋଉ ଫ୍ରି ରାଡିକାଲ ସହିତ ଲଢି ପାରିବି। ତା ମାନେ ମତେ ଏଇସବୁ ମତେ ଷ୍ଟୋର କରିକି ରଖିବା ପାଇଁ ପଡିବ ସେଇ ଦିନ ପାଇଁ। କଣ ମିନେରାଲ ମୋର କପର, ଜିଙ୍କ, ସେଲେନିୟମ, ମ୍ୟାଙ୍ଗାନିଜ ଏସବୁ ଅଛନ୍ତି, ଭିଟାମିନ ଗୁଡା B1, B2, B6, B12 ଏସବୁ ମୁଁ କଣ ଠିକ ମାତ୍ରାରେ ଅଛନ୍ତି? ତ ଏଇସବୁ ଆମକୁ ଯୋଗାଡ଼ କରିକି ଦେହଟାକୁ ସଜେଇକି ଆମକୁ ସେମିତି କରିବା ପାଇଁ ପଡିବ। ଆଉ ଆମେ ଯେମିତି ଜାଣୁ, ଫ୍ରି ରାଡିକାଲ ବହୁତ ମାତ୍ରାରେ ଆମର ତିଆରି ହୁଏ। ତ କୋଉମାନେ ସବୁ ତିଆରି କରନ୍ତି, ତାକୁ ବି ଆମକୁ ଜଗେଇବା ପାଇଁ ପଡିବ। ବହୁତ ଥର ଖବର କାଗଜରେ ଆମେ ପଢୁ କି ସେ ଏକ୍ସରସାଇଜ କଲା ଆଉ ସେ ଗଳି ପଡିଲା। ଅଧିକ ମାତ୍ରାରେ ଷ୍ଟ୍ରେସ୍, ବାୟୁ, ଆମର ଯୋଉ ଏୟାର ପଲ୍ୟୁସନ ହଉ କିମ୍ବା ଆମର ଖାଦ୍ୟ ପାଣି ପିଇବା ତାର ପଲ୍ୟୁସନ ହଉ, ଅଲ୍ଟ୍ରାଭାୟୋଲେଟ ରେଡିଏସନ। ଏ ଯୋଉ 6 ନମ୍ବର ପଏଣ୍ଟକୁ ଆମେ ବହୁତ ଇଗ୍ନୋର କରୁ। ଆମେ ଖାଲି କିଛି ଜିନିଷ, ଛୋଟ ଜିନିଷ ହେଲେ ଆମେ ଖାଲି ବଟିକା ଗୁଡା ଆମେ ଗିଳି ପକଉ। ନିଶ୍ଚୟ ଯାହା ବି ଜିନିଷ ଆମ ପାଟି ଭିତରେ ଯାଏ, ତ ତାର କିଛି ନା କିଛି ଫ୍ରି ରାଡିକାଲ ବାହାରିବ ହିଁ ବାହାରିବ। ତାଙ୍କର ଯେତେବେଳେ କ'ଣ ବ୍ରେକଡାଉନ ପ୍ରୋସେସ ଗୁଡା, ତାଙ୍କର ଯେତେବେଳେ ମେଟାବଲିଜମ ଗୁଡା ହୁଏ, ତ ଏଇସବୁ ଆମକୁ ଜାଣିବା ପାଇଁ ପଡିବ। ଆଉ ବହୁତ ସୁନ୍ଦର, ବୋଧେ ସେ ସ୍ଲାଇଡଟା ଆସିଲାନି। ତ ବହୁତ ସୁନ୍ଦର, ଆମକୁ କ'ଣ କରିବା ପାଇଁ ପଡିବ? ଆମର ଗୋଟେ ସାଇନ୍ସ ଅଛି ଯୋଉଟା ଆମର ଥାଏ କି ରେକମେଣ୍ଡେଡ ଡେଲି ଆଲାଉନ୍ସ, RDA ଯୋଉଟାକୁ କୁହାଯାଏ। କି ଧରନ୍ତୁ ମୋର ଯଦି ରେକମେଣ୍ଡେଡ ଡେଲି ଆଲାଉନ୍ସ ପ୍ରୋଟିନ ହଉ କିମ୍ବା ଫ୍ୟାଟ ହଉ କିମ୍ବା ଭିଟାମିନ୍ସ ଗୁଡା ହଉ, ସେତିକି ମାତ୍ରାରେ ମୁଁ ଡେଲି ନେଇପାରୁଛି କି ନାହିଁ? ଯଦି ମୁଁ ସେତିକି ମାତ୍ରାରେ ମୁଁ ଯଦି ଡେଲି ନେଇପାରୁନି, ତ ନିଶ୍ଚୟ ମୋ ଦେହର ମୋର ଡ୍ୟାମେଜ ହେବ ହିଁ ହେବ। କିଛି ମାତ୍ରାରେ ମୋର ସେଲ୍ ଗୁଡା ରିପେୟାର ହେବେନି। ମୁଁ ରାତିରେ ଶୋଇଲା ପରେ ବି ଆଉ ସକାଳେ ଉଠିଲେ ବି ସେମାନେ ରିପେୟାର ହେଇପାରିବେନି ଆଉ ସେମାନେ ଲାଷ୍ଟରେ ଡ୍ୟାମେଜ ହେଇକି ସେମାନେ ଚାଲିଯାଆନ୍ତି। ତ ସେଇ ପ୍ରୋସେସଟାକୁ ଆମେ କେତେ ସୁନ୍ଦର ଆମେ ତାକୁ କଣ୍ଟ୍ରୋଲ କରିପାରିବୁ। ଚାହିଁବୁ କି ନା ମୋର ସେଲ୍ ଗୁଡା ଟିକେ କମ୍ ଟିକେ ମରନ୍ତୁ। ଧର 1 ବିଲିୟନ ଯଦି ଆମର ସେଲ୍ ଦିନକୁ ମରନ୍ତି, ତ ଚେଷ୍ଟା କରିବୁ କି ତାକୁ କମେଇକି କିଛି କମ୍ ଆମେ ରଖିପାରିବୁ। କେମିତି? ସିମ୍ପଲ, ଆଣ୍ଟି ଅକ୍ସିଡେଣ୍ଟସର ଭରପୁର ମାତ୍ରାରେ ଆମର ଦେହରେ ଅଛି କି ନାହିଁ ତାକୁ ଲଢ଼ିବା ପାଇଁ। ଅକ୍ସିଡେଟିଭ ଷ୍ଟ୍ରେସ୍ ବହୁତ ଆଜିକାଲି ଆମର ମେଡିକାଲ କମ୍ୟୁନିଟିରେ ସେଟା ନମ୍ବର 1 ରିସର୍ଚ୍ଚ ଲିଷ୍ଟରେ ଅଛି। କାହିଁକି? ବହୁତ ଲୋକଙ୍କର ଆଶା ଅଛି କି ଆମେ ଲମ୍ବା ସମୟ ପାଇଁ କେମିତି ବଞ୍ଚିବୁ, ଯୋଉଟା ଆମର ଥାଏ ଏଜିଂ ପ୍ରୋସେସ। ତ ଏଜିଂ ପ୍ରୋସେସକୁ କଣ୍ଟ୍ରୋଲ କରିବା ପାଇଁ ଆଜିକାଲି ମାଇଟୋକଣ୍ଡ୍ରିଆ ଉପରେ ଷ୍ଟଡି ହଉଛି, ମାଇଟୋକଣ୍ଡ୍ରିଆକୁ କେମିତି ଆମେ ସଜାଡ଼ିକି ରଖିପାରିବୁ।